ମଦ ଚୋରା କାରବାର ରୋକିବାକୁ ଚ୍ୟାଲେଞ୍ଜ ଭାବରେ ନେଲେ ନୂଆ ସରକାର। ବିଧାନସଭାରେ ଅବକାରୀ ମନ୍ତ୍ରୀଙ୍କର ବଡ଼ ଘୋଷଣା। ବର୍ଷକ ଭିତରେ ପୂରା ବନ୍ଦ ହେବ ବେଆଇନ ମଦ ଚୋରା କାରବାର। ଖାଲି ସେତିକି ନୁହେଁ, ନୂଆ ମଦ ନୀତି ସଂସ୍କାର ଆଣିବେ ସରକାର। ଶିକ୍ଷାନୁଷ୍ଠାନ ଓ ଧର୍ମାନୁଷ୍ଠାନ ପାଖରେ ରହିବନି ମଦ ଦୋକାନ। ସମ୍ପୂର୍ଣ୍ଣ ବନ୍ଦ ହେବ ଡ୍ୟାନ୍ସ ବାର୍। ରାତିର ଚିକମିକ ଆଲୁଅ ସହିତ ସୁନ୍ଦରୀଙ୍କ ଠୁମକା, ତା ସାଙ୍ଗକୁ ମଦର ଆସର। ରାଜ୍ୟରେ ଆଉ ଦେଖିବା ପାଇଁ ପାଇବେ ନାହିଁ ଏଭଳି ଦୃଶ୍ୟ। କାରଣ ବନ୍ଦ ହୋଇଯିବ ରାଜ୍ୟରେ ଥିବା ସମସ୍ତ ଡ୍ୟାନ୍ସ ବାର୍। ଅଶ୍ଳୀଳତା ଉପରେ ଲାଗିବ ରୋକ। ଏଣିକି କୌଣସି ବାର୍ରେ ଆଉ କାମ କରିବେ ନାହିଁ ମହିଳା। ରାଜ୍ୟ ସରକାରଙ୍କର ନୂଆ ଅବକାରୀ ନୀତିରେ ଏଭଳି କିଛି ନିୟମ ଆସିବା ପାଇଁ ଯାଉଛି, ଯେଉଁ ନିୟମ ଅନୁସାରେ ରାଜ୍ୟରେ ଚାଲିଥିବା ସମସ୍ତ ଡ୍ୟାନ୍ସ ବାର୍କୁ ବନ୍ଦ କରିବା ପାଇଁ ସରକାର ନେଇଛନ୍ତି ନିଷ୍ପତ୍ତି। ସେହିଭଳି ବନ୍ଦ ହେବ ଚୋରା ମଦ ନେଟୱାର୍କ। ମଦ ବିକ୍ରି ଓ କାରବାରରେ ସଂସ୍କାର ପାଇଁ ମୋହନ ସରକାରଙ୍କର ବଡ଼ ରୋଡମ୍ୟାପ୍ ସ୍ୱରୂପ ସ୍କୁଲ କଲେଜ ପାଖରୁ ହଟିବ ମଦ ଦୋକାନ। ମନ୍ଦିର ପାଖରେ ବି ରହିବନି ଲିକର ସପ୍। ଶିକ୍ଷାନୁଷ୍ଠାନ।